ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ। ଏ ମା କଂସାରୀ ଘରକୁ ମୁହିଁ ଆଣି କରି ନାଚୁଅଛି ସବା ଜନ ନୂପୁର ତାହାର। ବାବୁ।
ଆଗୋ ମାଇ।
ପରଶୁରାମ ଠାରୁ ନେଇଥିଲେ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ।
ହଁ। ହଁ।
କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ।
ହଁ।
କଂସାରୀ ଘରରୁ ମୁହିଁ ଆଣିକରି ନାଚୁଅଛି ସବା।
ଆଗୋ ମାଇ।
ଆଉ ନୂପୁର ତାହାର ନାଁ। ତ ଗୀତ ଗାଇବ ତ ପୁରାଣ ଭେଟ।
ଭେଟାବ ମା, ଭେଟାବ।
ମାଛ ମାରିଗଲେ ଓହ୍ଲା।
ଓହ୍ଲା ଦେଖାବ।
କେତେ କଷ୍ଟରେ କବିମାନେ ଗୋଟେ ପୁରାଣରୁ କାଢି କରି ଗୋଟେ ପଦ ଲେଖୁଛନ୍ ବୋଲେ ସେ ଗୁରୁମାନଙ୍କର ନାଁ ବି ପଡୁଥିବାର ଅଛି।
ହୋ।
କେନ୍ ପୁରାଣରେ ପ୍ରମାଣ ଦେଇଛନ୍, ସେ ପ୍ରମାଣ ବି ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଗୋପାଳ ଗାଳକୁ ଦେଖିବ ଯାଇ।
ପ୍ରମାଣ ବି କହିବାର ଅଛି।
ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ ଗୋ, ଗୋପାଳ ଗାଳକୁ ଦେଖିବ ଯାଇ। ଆଗ ନଅ ପୃଷ୍ଠାରେ ଗୋ ଲେଖା ହୋଇଅଛି, ଜୟ ଦେବତାଙ୍କୁ ଗୀତେ ଲେଖିଛି ଗୋ ନୂଆ ପରା ତାଙ୍କ ଘର। ଆଗ ସେ ତ ସତ ଗୀତା ଗୋ କରେ ଗୋ ଗଣିତା। ଗୁରୁଙ୍କୁ ମୋର ନମସ୍କାର ଗୋ, ଗୁରୁଙ୍କୁ ମୋର ନମସ୍କାର। ବାବୁ।
ଆଗୋ ମାଇ।
ମୋର ପରବୁଧିଆ, ତମେ ପରର କଥା କେ ଆସେ କର।
ମାନେ ହେଇଗଲା ବାବା।
ପୁରା ଖରଖରା ହେଇଗଲା।
ଆଜ୍ଞା ଆସନ୍ତୁ।
ତ ମାତା ପାର୍ବତୀଙ୍କର ରଜରୁ କଂସା ଜନ୍ମ। ଆଉ ନିଜେ ବିଶ୍ୱକର୍ମା ଖୁଣ୍ଟିକେ ତିଆରି କରେ।
ତିଆରି କରିଥିଲେ ମା ଯେ ମାତ୍ର ତୋର ନନୀ ପଇସା କରିଥିଲା।
ବାବୁ ଗୋ।
ବାବୁ ଢୁଲିଆ।
ଇହାଦେ ମୁଇଁ ପ୍ରଶ୍ନ କରମି ବାବୁ।
ବାବୁ କେ ଛାଡ଼ ନେ।
ସେ ବାବାଙ୍କୁ ପ୍ରଶ୍ନ କରିଛ, କିରଟିଟା କିଏ ଦେଇଥିଲା?
ମୁଁ ଏ ସବୁ କଥା ମୁଇଁ ବି ପଚାରି ପାରବି।
ବାବା ପଚାରେ ବୋଲେ ତମେ ବି ପଚାରି ଦିଅ।
ଆଗ ତମେ କିରଟିଟା।
କିରଟିଟା କହିଦେ, ବାବାର ମନ ଶାନ୍ତି ହେଇଯିବ କୁଆ। ଦେଖ, ଲାଇନ ଗଲା ବି ବସିଥିଲା ବାବା, ଯେତେ ଲୋକ ଭାଗିଗଲା।
ଆଗ ତତେ କହି ଦେବି ଭଲା, ତତେ କହିଦେବି ଭଲା। ଶୁଣ ନବ ଛଇଲା ଗୋ, ନବ ଛଇଲା। ଆଗ ତତେ କହିଦେବି ଭଲା, ତତେ କହିଦେବି ଭଲା। ଶୁଣ ନବ ଛଇଲା ଗୋ, ଶୁଣ ନବ ଛଇଲା। ବାବୁ ଢୁଲିଆ।
କାଲିଆ।
ଯେତେବେଳେ ବୋ କୃଷ୍ଣକେ କିରଟି ପ୍ରଦାନ କରିଥିଲେ, ସେ ଟାଇମରେ ବାବୁ ସବୁ ଦେଇଥିଲେ।
ଦେଇଥିଲେ କିଏ?
ବୋଲେ ତମ ସାଙ୍ଗ ସାଙ୍ଗେ ଜଣେ ଲୋକ ଏକା ଦେଇଥିଲେ ସବୁ।
ତ ବସ୍ତ୍ର ସହିତ ଦେଇଥିଲେ।
ଆଚ୍ଛା, କିଏ ଦେଇଥିଲେ?
ଆଗ ତତେ କହିଦେବି ଭଲା, ତତେ କହିଦେବି ଭଲା, ଶୁଣଲ ନବ ଛଇଲା। ଆଗୋ ମାଇ, ଏ ହସ୍ତର କଙ୍କଣ ଗୋ, ଶିରର ମୁକୁଟ ମତେ ଗଙ୍ଗା ଦେବୀ ଦେଲେ ଭଲା, ଶୁଣଲ ନବ ଛଇଲା। ତତେ କହିଦେବି ଭଲା, ତତେ କହିଦେବି ଭଲା, ଶୁଣଲ ନବ ଛଇଲା। ଆଗୋ ମାଇ, ଆଗୋ ବନ ଭ୍ରମଣ କାଳେ ଜାଣ, ମୋର ତ ଶୂନ୍ୟ ଦେହକୁ ଦେଖିଣ।
ତମ ଶୂନ୍ୟ ଦେହ ଥିଲା।
ତମର ଶୂନ୍ୟ ଦେହକୁ ଦେଖିକରି କିଏ ଦେଖିଥିଲେ?
ସତେ ମାଇ, ବ୍ରହ୍ମା ବିଷ୍ଣୁ ଶିବ ମତେ ବସ୍ତ୍ର ଦେଲେ ଭଲା ଲୋ। ଶୁଣ ମନ ବସାଇଲା ଗୋ ମାଇ ନ ବସାଇଲା। ଆଗୋ ମାଇ,
ତମକୁ ଗଙ୍ଗା ଦେବୀ ନିଜେ ଇ ତମର
ଶିରର ମୁକୁଟ ଏବଂ ଏଇ କଙ୍କଣ ମାନେ, ଏଇ ବାହୁଟି ମାନେ ସବୁ ଦେଇଥିଲେ।
ଆଉ ତମ ଶୂନ୍ୟ ଦେହକୁ ଦେଖିକରି ନିଜେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇ ପୀତ ବସ୍ତ୍ର ତମକୁ ଦେଇଥିଲେ,
ଶିବ ପ୍ରଦାନ କରିଥିଲେ।
ଶୁଣୁଛ, ପିଲାର ପାୱାର ଅଛି ଆମର।
ଆଚ୍ଛା, ବାବାର ମନ ଶାନ୍ତି ହେଇଗଲା।
ହେଲେ ଆଉ ଗୋଟେ କଥା ପିଲାକୁ ପଚରା।
ଶାନ୍ତି ହେବା କିରଟି ତାହେଲେ ମନ ନିର୍ମଳ ପର୍ଛା।
କିରଟି ତ ଗଙ୍ଗା ଦେବୀ
ଗଙ୍ଗା ଦେଇଥିଲେ ପରେ ବାବା।
ରାଧିକା ବୋଇଲେ ମୋହନ ଶୁଣା, କହିଦେବ ପୂର୍ବ ଜନମରେ ମୋହନ। କେଉଁ ପାପ କରିଥିଲେ ତୁମ ମାତା ପିତା? କେଉଁ ପାପ କରିଥିଲେ ତୁମ ମାତା ପିତା? ବନ୍ଦୀ ଘରେ ଜଗତ ତୁମ ମାତା ପିତା। ହଇକି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ ଗୋ।
ଆଜିକାଲି କଲିଯୁଗେ ଯିଏ ଯଦି ଚୋରି କାମ କରବା, ଯିଏ ଯଦି ଡକାୟତ କରବା, ଯିଏ ଯଦି ମର୍ଡର କରବା ବୋଇଲେ କଲିଯୁଗେ ସରକାର ତାର ଲାଗି ଆଇନ ରଖିছে।
ରଖିଛନ୍।
ପୋଲିସ ମାନେ ବୋହି କରି ନେଇ କରି ବାନ୍ଧି କରି ଜେଲ ଭିତରେ ଭରି କରି ମାଡ଼ ଦେସ।
ହଁ, ଆଗରେ କୋର୍ଟ ବି ନେଇକି ରଖି।
କେତେ କଥା ହେଇଛି।
ହଁ।
ହେଲେ ଦ୍ୱାପର ଯୁଗରେ ତମର ମା ବାପା କେଁ ଭୁଲ କରିଥିଲେ, ଦେବକୀ ଏବଂ ବସୁଦେବ କାଁ ଗୁହ୍ନା କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ତାର ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
ରଖିଥିଲେ।
ତମର ମା ବାପା କେଁ ଭୁଲ କଲେ ଯେ ବାନ୍ଧି କରି ରଖିଥିଲେ? ଆଉ ଗୋଟେ କଥା କହ, ଯଦି ବାନ୍ଧିଥିଲେ, ରସିତି ବାନ୍ଧିଥିଲେ କେତେ ଗଣ୍ଠି ପକେଇଥିଲେ, କରାତି ବାନ୍ଧିଥିଲେ କେତେଟା କରାତି ବାନ୍ଧିଥିଲେ, ସେ କଥା ଯଦି ମତେ କହିବ ବୋଇଲେ କିଛି ଗୋଟେ ଆମର ବ୍ୟବସ୍ଥା କରିବ।
କେତେଟା କୟାତି ଥିଲେ?
ଦେଖିଲି ନା ଗୋ?
ବାବୁ ଢୁଲିଆ ହଏ ବୋ, ଏଟା ପୂର୍ବ ଜନ୍ମର କଥା ଯଦି କହିଲେ ହେଟା କଥା ତତେ ଖାସ ଲାଗୁଛି ନା?
ଆଚ୍ଛା।
ହେଁ, ଆମର କଥା ଆମକୁ ପଚାରିଲେ ହେତା। ତୋର ମା ବାପା କେନେ ଚୁରେଇ ଖେଇଥିଲେ ସେ କଥା କହ, ତୋର ମା ବାପା କେନେ ପାପ କରିଥିଲେ, ଯେନ୍ତା କରି ଆମକୁ ତ ପାଇଲେ ଗୋ।
ବାବୁକେ ଜନ୍ମ
ତମେ ପରେ ସୃଷ୍ଟିକର୍ତ୍ତା ଗୋ, ସ୍ୱୟଂ ଗୋଳକ ବିହାରୀ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଯୁଗେ ଯୁଗେ ତମେ ଦୁଷ୍ଟକୁ ଦଳନ ଏବଂ ସନ୍ତକୁ ପାଳନ କରିବା ନିମନ୍ତେ ଜନ୍ମ ନେଇଛ। ତ ତମେ ହେ କଥା ଛାର କଥାଟେ କହି ନାଇଁ ପାର?
ବାବୁ ଢୁଲିଆ ଚତୁର୍ବେଶୀ ଅଛନ୍।
ଯଦି ନେଇ କହିପାର ବେଲେ ମୋର ସାମ୍ନାତେ ଉଠ ବସିବ।
ଉଠ ବସ।
ହାରିଗଲି।
ପିଲାମାନେ ଉଠବ ସେମାନେ।
କେନ୍ତା?
ବାବୁ ଢୁଲିଆ।
କାଳିଆ।
ଓ ଶୁଣ ଶୁଣ କହି ଗୋ ପଚାରିଲ ଯାହା ଗୋ, ସଂଶୟ ଫିଟାଇ ଗୋ ମାଇ କହୁଛି ତାହା।
ଆହା, ସଂଶୟ ଫିଟାଇ କହୁଛି ତାହା।
ଆଗୋ ଶୁଣ ଶୁଣ ସହି ଗୋ ପଚାରିଲ ଯାହା, ସଂଶୟ ଫିଟାଇ ଗୋ ମାଇ ମୁଁ କହୁଛି ତାହା। ଆଗୋ କେତୁ ବ୍ରହ୍ମ ବୋଲି ଗୋ ଜଣେ ଋଷି ଥିଲେ, ଭାରିଯାକୁ ନେଇ ଗୋ ତପକୁ ଗଲେ ଗୋ ମଧ୍ୟ ତିଥିରେ ପ୍ରବେଶ। ଆଗୋ ଯତନ କରିଣ ଗୋ କୁଶ ଖୁଟାଇଥିଲେ, କପିଲତା ଗଲା ଗାସରେ ସଜନୀ। କପିଲତା ଯାଇକି ଯୋଗ ଧ୍ୟାନ କରୁଥିଲେ ଆର୍ କୁଶବଟରେ କାଟିକରି ଶୁଖେଇ ଦେଇ ଦେଇଥିଲେ।
ହଁ, ଆଚ୍ଛା, ସେ କୁଶଖରକେ କପିଳା ଗାଈ ଖାଇଦେଲା।
ଯେତେବେଳେ ଶୁଖେଇ ଦେଇଛନ୍ ଋଷି ଆର୍ ତାର ଯୋଗ ଧ୍ୟାନରେ ବସିଛନ୍, ସେ ଟାଇମରେ ଆସିକରି କପିଳା ବାଛୁରୀଟା ସେ କୁଶବଟରେ ଖାଇ ଦେଇଥିଲା।
ତାପରେ କାଣା ହେଲା ବାବୁ?
ଆଗରି ସେ ଋଷି ମାରିବ ବନ୍ଧନ କଲେ, ସୁରଭି ଆସିବ ଗୋ ତାହା ଦେଖିଲେ।
ବୋଲେ ରାଗ ହେଇକରି ମୋର କୁଶଖରକେ କେନ୍ତା ଖାଇଦେଲା ବୋଲିକରି ଗୋଟେ ଜାଗାରେ
ହେଲେ ଋଷି ତାର ଯୋଗ ଧ୍ୟାନରେ ବସିଥିଲେ। ବାବୁ ଢୁଲିଆ, ଋଷି ପୁରା ଟେନସନ ହେଇଗଲେ।
ବହୁତ ଟେନସନ ହେଇଗଲା, ଯତନ ଶୁଖାଲା ଜିନିଷ କିନି।
ଆଗରି ସେ ମନ ମରି ଋଷିକ ବନ୍ଧନ କଲେ, ସୁରଭି ତାହା ଆସିଲ ତାହା ଦେଖିଲେ। ଆଗରି ସେ ଋଷି ତାକୁ ଶାପ ବିହିଲେ।
ସେ ଋଷିକୁ ଶାପ ବିହିଲେ।
ଆଗ ଗୁରୁ ସେବା କରିବ ଏ ଜ୍ଞାନ ପାଇଛି, ଜ୍ଞାନ ମିଳେ ସହଜେ ରାଧିକେ, ଜ୍ଞାନ ନ ମିଳେ ସହଜେ।
ତ ଯେତେବେଳେ କପିଳା ଗାଈ ସେ କୁଶଖରକେ ଖାଇଦେଲା, ରାଗ ହେଇକରି ଋଷିମୁନି ସେ କପିଳା ଗାଈକେ ଗୋଟେ ଜାଗାରେ ବାନ୍ଧିକରି କପିଳା ଗାଈର ମା ସୁରଭି ଗାଈ ଆସିକରି ଋଷିମୁନିକେ ବୁଝଉଛି, ମୋର ଛୁଆ ଖାଇଦେଲା ତ ଖାଇଦେଲା,
ହଁ, ବାନ୍ଧିକରି ମାଡ଼ ମାରିଥିଲେ। ହଁ, ଏଟା ତ ଅବକ୍ତା ପୁରୁଷଟେ, ଏ ତ କିଛି ଜାଣେନି କି ଶୁଣିପାରେନି କି ବୁଝିପାରେନି। ତମେ ଋଷି ହେଇକରି ବି ଇ ବାଛୁରୀକେ ତମେ ବାନ୍ଧିକରି ମାରୁଛ, ତମକୁ ଅଭିଶାପ ଦେଉଛ ବୋଲିକରି ଅଭିଶାପ ଦେଇ ଦେଇଥିଲେ।
କପିଳା ଗାଈର ମା ସୁରଭି ଗାଈ ଅଭିଶାପ ଦେଲେ ଋଷିକେ।
ଅଭିଶାପ ଦେଇଥିଲେ।
କାଁ ବୋଲି ଦେଇଥିଲେ?
ଆଗ ମାଇ
ତମେ ପୂର୍ବ ଜନ୍ମରେ ତମେ ଯଦି ଜନ୍ମ ହେବ ବୋଲେ ତମକୁ ବି ହେନ୍ତା ମୋର ଛୁଆକେ ବାନ୍ଧିକରି ମାଡ଼ ମାରୁଛ, ତମକୁ ବି ଜଙ୍ଗଲରେ ବାନ୍ଧିକରି ମାଡ଼ ମାରବ।
ଅହ,
ତାପରେ କାଣା ହେଲା ବାବୁ?
ତାହେଲେ ତାପରେ ଋଷି ମୁକ୍ତି ପଥ ମାଗିଥିଲେ ଗୋ।
ଋଷି କାଁ ବୋଲିକରି କହିଲେ?
ଆଗ ଶୁଣିକରି ଋଷି ଗୋ ଜଣି ବୋଲନ୍ତି, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି।
ଆହା ହୋ ମାତା ଗୋ, ମତେ କରନ୍ତୁ ମୁକ୍ତି,
ଯାହା ତୁମର ଭୁଲ ହେଇଗଲା, ଋଷି ହେଇକରି ଛୁଆକେ ମାରିଦେନି, ହେଲେ ଇ ଅଭିଶାପ ନେଇଦିଅ ମାତା, ମତେ ତାହେଲେ ମୁକ୍ତି ପଥ ଦିଅ ବୋଲିକରି।
ମତେ କ୍ଷମା ଆଚ୍ଛା।
ଆଗ ଶୁଣିକରି ଋଷି ଜଣି ବୋଲନ୍ତି, ଭୋ ମାତା ଗୋ ମତେ କରନ୍ତୁ ମୁକ୍ତି। ସୁରଭି ବୋଇଲେ ହେଉ ପ୍ରାପତ, ଦ୍ୱାପର ଯୁଗରେ ପତି ପତ୍ନୀ ଥିବ ଦୁହେଁ କଂସ ବନ୍ଦୀ ଘରେ। ସଜନୀରେ ମାଇ ଗୋ ହେଲେ ଦ୍ୱାପର ଯୁଗରେ। ବାବୁ ଝୁଲିଆ, ହେଲେ କଥାରେ ଅଛି ଗୋ, ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା, ବାଳକ ହତ୍ୟା, ସ୍ତ୍ରୀ ହତ୍ୟା, ଇଏ ପାପ ମାନେ କେବେ ବି ନାଇଁ ଯେ।
କାଁ ବୋଲି ଅଛି? ମହାପାପ। ତ ଯେତେବେଳେ ଅଭିଶାପ ଦେଲେ ସୁରଭି ଗାଈ, ଋଷିମୁନି କହିଲେ ଯେ ମତେ କ୍ଷମା କରିଦିଅ, ଯଦି ଦ୍ୱାପର ଯୁଗେ କଂସ ମତେ ବାନ୍ଧିକରି ଯଦି ମାଡ଼ ମାରୁଥିଲା ବୋଇଲେ ମୁଇଁ ମୁକ୍ତି କେନ୍ତା କରି ପାଇବି ବୋଲିକରି ସେ ଗାଈକେ କ୍ଷମା ମାଗୁଛି।
ହଁ, କ୍ଷମା ପ୍ରାର୍ଥନା କରିଥିଲେ।
ତ ଦେବକୀ ଏବଂ ବସୁଦେବ କେନ୍ ସମୟରେ ମୁକ୍ତି ପାଇଥିଲେ କଂସ ବନ୍ଦୀ ଘର, ଆଉ ସେ ସୁରଭି ଗାଈ କେନ୍ତା କରି ତାଙ୍କୁ ଉପାୟ ବତେଇଥିଲେ, କେନ୍ତା କରି ସେ ମୁକ୍ତି ପାଇଗଲେ?
ଆଗ ଦ୍ୱାପର ଯୁଗରେ ପତି ପତ୍ନୀ ଥିବ ଦୁହେଁ କଂସ ବନ୍ଦୀ ଘରେ। ଦ୍ୱାପର ଯୁଗରେ ତୁମ ପତି ପତ୍ନୀ ତମକେ ଦୁଇ ଲୋକ ନେଇକରି କଂସ ରାଜା ବାନ୍ଧିକି ରଖିଥିବା। ବାବୁ ଢୁଲିଆ, ତମେ ବି ମୋର ଛୁଆ ଯେନ୍ତା ବାନ୍ଧିଥିଲ ହେନ୍ତା ତମକେ ଶିଙ୍କୁଳିରେ ବାନ୍ଧିକରି ରଖିଥିବା। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେବେ, ସେ ଟାଇମରେ ଜନ୍ମ ହେଲା ଟାଇମରେ ତୁମର ମୁକ୍ତି ପଥଟା କରିଦେବେ। ଆଗ ଶ୍ରୀକୃଷ୍ଣ ଜନ୍ମ ଜୟ ହୋଇବ, ଏ ପାପରୁ ତୁମେ ମୁକ୍ତି ପାଇବ। ଆଗ ଶ୍ରୀକୃଷ୍ଣ ଜନ୍ମ ଯେବେ ହୋଇବ, ଏ ପାପରୁ ତୁମେ ମୁକ୍ତି ପାଇବ।
ଶୁଣ ଶୁଣ ରାମ,
ଆଗ ଶୁଣ ଶୁଣ ରମାବର, ଆଗ ମାଇ ଆଗ ଏଥିରେ ଯଦି ଅବିଶ୍ୱାସ ଥାଏ ଗୋ ମାଇ, ଦେଖ ଗୀତା ଅଳଙ୍କାର।
ଏଥିରେ ଅବିଶ୍ୱାସ।
ଜୟଦେବ ଗୁଣେ କରରେ ସଜନୀ, ତେଣୁ ଜନ୍ମ ହୋଇବ।
ଅଭିଶାପ କାରଣରୁ ନିଜେ କୃଷ୍ଣ ବନ୍ଦୀ ଘରେ ଜନ୍ମ ହେଇଥିଲେ।
ହଁ। 12ଟା ଶିଙ୍କୁଳିରେ ମୋର ମା ବାପାକେ ବାନ୍ଧିକି ରଖିଥିଲେ।